व एकात्मता उन्नत राखीन. मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन.
ଜୁନ୍ 30 ତାରିଖ ମହାରାଷ୍ଟ୍ର ରାଜନୀତି ପାଇଁ ଥିଲା ଐତିହାସିକ ଦିନ। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶିବସେନାର ଏକନାଥ ଶିନ୍ଦେ। ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଶିନ୍ଦେଙ୍କ ବ୍ୟକ୍ତିଗତ ଓ ରାଜନୈତିକ କ୍ୟାରିୟରକୁ ନେଇ ସବୁଠି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବା ପରେ ଏକନାଥ ଶିନ୍ଦେ ମହାରାଷ୍ଟ୍ରବାସୀଙ୍କ ସେବା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
जो हमारे 50 साथी है, जो 50 हमारे मेंबर्स है, उन्होंने इसके लिए जो योगदान दिया है वो बहुत महत्वपूर्ण है। इसलिए वो जो चाहते थे कि शिंदे साहब को एक बार तो सीएम होने का मौका मिलना चाहिए, बीजेपी ने वो एक्सेप्ट किया और उनके जो सर्वोच्च नेता है, मोदी साहब है, शाह साहब है, नड्डा साहब है, उन्होंने एक स्पिरिट दिखाया। अगर हिंदुत्व को लेकर आगे बढ़ना है और हमें थोड़ा सा पीछे रहना पड़ता है, ये एक हमारा डेप्यूटी सीएम भी बन जाता है, तो उसके बारे में उन्होंने कुछ भी रिजर्वेशन नहीं रखा। उन्होंने खुले दिल से उसका स्वागत किया और एक अच्छी गवर्नमेंट बन रही है महाराष्ट्र में। जो बाला साहब की इच्छा थी कि एक शिवसैनिक महाराष्ट्र के मुख्यमंत्री के पद पे बैठे, तो आज उनकी वो इच्छा पूरी हुई है।
ଶିନ୍ଦେଙ୍କ ଜୀବନଶୈଳୀ ବେଶ୍ ସାଧାରଣ ଥିଲା। 1964ରେ ଜନ୍ମିତ ଶିନ୍ଦେ କମ୍ ବୟସରୁ ଥାନେ ଆସି ପାଠ ପଢ଼ିଥିଲେ। ନିଜ ପରିବାର ଚଳାଇବା ପାଇଁ ଶିନ୍ଦେଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥିଲା। 1980ରେ ଶିବସେନା ସୁପ୍ରିମୋ ବାଲାସାହେବ ଠାକରେଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିବସେନାରେ ଜଣେ ସୈନିକ ଭାବେ ଯୋଗ ଦେଇଥିଲେ। ସେହି ସମୟରେ ଶିନ୍ଦେ ଅନେକ ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାରାଷ୍ଟ୍ର କର୍ଣ୍ଣାଟକ ଆନ୍ଦୋଳନରେ ଯୋଗଦେଇ ସେ 40 ଦିନ ଜେଲ୍ରେ ରହିଛନ୍ତି। ଶିନ୍ଦେଙ୍କ କ୍ୟାରିୟର: ଥାନେ ଅଞ୍ଚଳରେ ସେନାକୁ ସୁଦୃଢ଼ କରିବା ପାଇଁ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 1997ରେ ନିର୍ବାଚନ ଲଢ଼ିବାକୁ ଅନୁମତି। ଥାନେ ପୌର ନିଗମ ନିର୍ବାଚନରେ କର୍ପୋରେଟର ଭାବେ ନିର୍ବାଚିତ। 2004ରେ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ସୁଯୋଗ। 2009, 2014 ଓ 2019ରେ ମଧ୍ୟ ବିଧାନସଭା ନିର୍ବାଚନରେ ନିର୍ବାଚିତ। 2014ରେ ବିରୋଧୀ ଦଳର ନେତା। ପୁଅ ଶ୍ରୀକାନ୍ତ ଶିନ୍ଦେ ଶିବସେନା ଦଳର ସାଂସଦ। ମହାବିକାଶ ଅଘାଡ଼ି ସରକାରରେ ଥିଲେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଶିନ୍ଦେଙ୍କୁ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେ ଅଭିନନ୍ଦନ ଜଣାଇଛନ୍ତି। ଉଦ୍ଧବ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା ସହ ରାଜ୍ୟ ପାଇଁ ଭଲ କାମ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। Bureau report, Kanak news.